ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆମର ଏଇ ସାଧୁ ବଚନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଶହ ଶହ ବର୍ଷ ତଳେ ଲେଖି ଯାଇଛନ୍ତି, ଦିନେ ପୃଥିବୀରେ ଏଭଳି ସମୟ ଆସିବ, ଚନ୍ଦ୍ର କିରଣ ପଡ଼ିବ ନାହିଁ। ତାହା ଆଜି ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ମାଳିକାର ନାମ ହେଉଛି କଳ୍କି କଳ୍ପ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବସୁଧା ବିକଳ ହୋଇବ ଯେଣୁ, ଇନ୍ଦ୍ର ଅପାଳନା କରିବ ତେଣୁ। ସେତେବେଳେ ଚାରିଆଡ଼େ ହାହାକାର ପଡ଼ୁଥିବ, ଲୋକମାନେ ଅଭାବ ଅନଟନରେ କାଳାତିପାତ କରୁଥିବେ। ଆଉ ବସୁଧା ମାତା ସେତେବେଳେ ଶସ୍ୟ ଶ୍ୟାମଳା ଦେବ ନାହିଁ, ଚାରିଆଡ଼େ ଭୂମି ସବୁ ଫାଟି ଯାଇଥିବ। ଆଉ ସେତିକି ବେଳେ ଇନ୍ଦ୍ର ଆକାଶରୁ ମଧ୍ୟ ବର୍ଷା କରିବେ ନାହିଁ, ତାହା ମହାପୁରୁଷମାନେ ଉଲ୍ଲେଖ କରିଅଛନ୍ତି। ପୁଣି କହିଲେ, ସେକାଳେ ମେଘ ଘଡ଼ଘଡ଼ି ହେବ, ଆକାଶ ଘୋଟି ବିନ୍ଦୁ ନ ପଡ଼ିବ। ସେତେବେଳେ ବହୁତ ଜୋରରେ ଘଡ଼ଘଡ଼ି ହେଉଥିବ, କିନ୍ତୁ ଗୋଟେ ଟୋପା ଆକାଶରୁ ବର୍ଷା ଜଳ ପଡ଼ିବ ନାହିଁ। ଆମେ ମଧ୍ୟ ଏହାକୁ ପୂର୍ବ ଅଧ୍ୟାୟରେ ଆଲୋଚନା ମଧ୍ୟ କରିଥିଲୁ। ଦିନେ ପୃଥିବୀରେ ଏଭଳି ସମୟ ଆସିବ, ବର୍ଷା ସେତେବେଳେ ହେବ ନାହିଁ। ଆପଣମାନେ ମଧ୍ୟ ତ ଅନୁଭବ କରୁଥିବେ, ଏବେ ଆଗ ଭଳି କ'ଣ ବର୍ଷା ହେଉଛି? ନା, ବରଂ ଖରାର ପ୍ରକୋପ ବହୁତ ଜୋରରେ ବଢ଼ିଗଲାଣି, କିନ୍ତୁ ବର୍ଷାର ନାଁ ନାହିଁ। ମହାପୁରୁଷମାନେ ଏହାକୁ ମଧ୍ୟ କହିଯାଇଛନ୍ତି। ପୁଣି କହିଲେ, ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବଶେ। ଚନ୍ଦ୍ର କିରଣ ଆକାଶରୁ ଲୁଚିଯିବ, ଚନ୍ଦ୍ର ଆଉ ଦେଖାଦେବେ ନାହିଁ। ଆପଣମାନେ ଅନୁଭବ କରୁଥିବେ, ଏବେ ସୂର୍ଯ୍ୟ ମଧ୍ୟରେ ଗର୍ତ୍ତ ହେଲାଣି। ଆଉ ସାଇଣ୍ଟିଷ୍ଟମାନେ ମଧ୍ୟ କହୁଛନ୍ତି ସୌର ଝଡ଼ ଖୁବ୍ ଜୋରରେ ବହିବ, ଯାହାଫଳରେ ପୃଥିବୀ ବହୁତ କ୍ଷୟକ୍ଷତି ସହିବ। ଆଉ ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ପୁରୁଷମାନେ, ମହାପୁରୁଷ କହିଛନ୍ତି, ପୁରୁଷମାନେ ରହିବେ ନାରୀଙ୍କ ବଶେ। ଆପଣମାନେ ତ ଭଲ ଭାବରେ ବୁଝିପାରୁଥିବେ ଏ କଥାକୁ, ପୁରୁଷମାନେ କେଉଁଭଳି ଭାବରେ ଏବେ କାଳତିପାତ କରୁଛନ୍ତି, ନାରୀଙ୍କର କଥା ମାନି ଚଳୁଛନ୍ତି। ଆପଣମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବେ, ବୁଝିପାରୁଥିବେ। ଆଜ୍ଞା, ମାଳିକା ଆମର ବାଣୀ ନୁହେଁ। ମହାପୁରୁଷମାନେ ଶହ ଶହ ବର୍ଷ ତଳେ ଯାହା ଲେଖି ଯାଇଛନ୍ତି, ତାହା ଆମେ ଆପଣଙ୍କ ସମ୍ମୁଖରେ କହୁଅଛୁ। ପୁଣି କହିଲେ, କୁହୁକ ଘୋଟିବ ନବଦିବସ, ଜାଣିବ ପ୍ରଭୁ କରିଲେ ବିନାଶ। ସେତେବେଳେ ଆକାଶ ଧୂମ୍ରବର୍ଣ୍ଣ ଦେଖାଯାଉଥିବ, ଅର୍ଥାତ୍ ସେତେବେଳେ କୁହୁଡ଼ି ସଦୃଶ ଚାରିଆଡ଼େ ଗୋଟେ ଆବରଣ ଘୋଡ଼େଇ ହୋଇ ରହିଥିବ। ଆମେ ମଧ୍ୟ ଏହାକୁ ଆଲୋଚନା କରିଥିଲୁ ଆମର ପୂର୍ବ ଅଧ୍ୟାୟମାନଙ୍କରେ। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ, କିଛି ଜାଣିପାରିବେ, କିଛି ଶିଖିପାରିବେ। ମହାପୁରୁଷମାନେ କହୁଛନ୍ତି, ଯେତେବେଳେ ଏସବୁ ଲକ୍ଷଣମାନ ଦେଖିବ, ଜାଣିବ ଯେ ସଂହାର ଲୀଳା ଆରମ୍ଭ ହୋଇଗଲାଣି। ପୁଣି ମହାପୁରୁଷ କହୁଛନ୍ତି, ନକ୍ଷତ୍ର ଦୃଷ୍ଟି ଯେ ରାତ୍ର ଦିନ ହେବ, ମହତ୍ଵପୂର୍ଣ୍ଣ ଯେ କହିନଥିବ। ଆମର ସୌରମଣ୍ଡଳରେ ଥିବା ଗ୍ରହ ନକ୍ଷତ୍ର ଗୁଡ଼ିକ ଦିନେ ଏଭଳି ସମୟ ଆସିବ, ତାହା ସମସ୍ତଙ୍କୁ ଖାଲି ଆଖିରେ ମଧ୍ୟ ଦେଖାଦେବ। ଆପଣମାନେ ମଧ୍ୟ ଜାଣିଥିବେ କି ନାହିଁ କହିପାରୁନି, ଏମିତି କିଛି ଦେଶ ଅଛି ଯେଉଁଠାରେ କି ଖାଲି ଆଖିରେ ମଧ୍ୟ ବୃହସ୍ପତି ଏଭଳି କିଛି କିଛି ଗ୍ରହମାନେ ଦେଖା ଦେଉଛନ୍ତି। ସେହି କଥାକୁ ମହାପୁରୁଷ କହୁଛନ୍ତି, ଏମିତି ଦିନେ ସମୟ ଆସିବ, ପୃଥିବୀରେ ସମସ୍ତ ବ୍ୟକ୍ତି ଦେଖିପାରିବେ ସବୁ ଗ୍ରହ ନକ୍ଷତ୍ରମାନଙ୍କୁ। ଆଜ୍ଞା, ମହାପୁରୁଷମାନଙ୍କର ବାକ୍ୟ କେବେ ଟଳି ନାହିଁ କି ଟଳିବ ନାହିଁ। ମହାପୁରୁଷମାନେ ଯାହା କହିଯାଇଛନ୍ତି, ତାହା ଦିନେ ନା ଦିନେ ଅବଶ୍ୟ ଘଟିବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଯଦି ଆପଣମାନେ ଏଇଭଳି ତଥ୍ୟ ଏବଂ ତତ୍ତ୍ୱ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କଳିଯୁଗରେ ଯାହା ଯାହା ଘଟଣାବଳୀ ଘଟୁଛି କି ଘଟିବାକୁ ଯାଉଛି, ତାହା ଆପଣମାନେ କିଛି କିଛି ଜାଣିପାରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ କଳ୍କି ମହାପ୍ରଭୁ।